ଆଜି ଦଲକି ଆନନ୍ଦପୁର ଠାରୁ 17 କିଲୋମିଟର ଦୂରରେ ଅବସ୍ଥିତ। ଆଉ ଆମେ ଯାହା ଜାଣିବାକୁ ପାଇଲୁ, ଏହା ମୟୂରଭଞ୍ଜ ଜିଲ୍ଲା ସୀମାନ୍ତରେ ଅବସ୍ଥିତ। କିନ୍ତୁ ଦେଖିବା ଚାଲନ୍ତୁ କ'ଣ କେଉଁ ଜିଲ୍ଲାରେ ଯାଉଛେ। ଯେଉଁ ଜିଲ୍ଲାକୁ ଗଲେ ବି ଆମେ ତ ଖାଇବା ଲୋକ, ବୁଲିବା ଲୋକ। ପଇସା ଦଲକି ରାସ୍ତାଟା କୋଉଠି? Thank you, thank you. ହଉ, ଅନ୍ୟ ଏକ ପର୍ଯ୍ୟଟନ ସ୍ଥଳୀ ଆନନ୍ଦପୁରର ଚକ୍ରତୀର୍ଥରେ ଆମେ ପହଞ୍ଚି ଯାଇଛୁ। ଏ ରାସ୍ତାରୁ ସିଧା ଗଲେ ଆମେ ଦଲକିରେ ପହଞ୍ଚିବା, ଆଉ ଦକ୍ଷିଣ ପଟେ ଆମେ ଯିବା ଯଦି ଆମେ ଚକ୍ରତୀର୍ଥରେ ପହଞ୍ଚିବା। ଚକ୍ରତୀର୍ଥ ଆଉ ଦିନେ ବୁଲେଇ ନେବି ଆପଣମାନଙ୍କୁ, ଆପଣ ଚାଲନ୍ତୁ। ଆଜି ଆମେ କିଛି ଗୋଟେ ନୂଆ ଜାଗା ଦେଖିବା, କିଛି ନୂଆ ଏକ୍ସପିରିଏନ୍ସ ନେବା। ଆଉ ଯାହା ଶୁଣିବାକୁ ପାଇଲି, ବହୁତ ଅଫ୍ ରୋଡ଼ ଡ୍ରାଇଭିଂ ଅଛି। ଆମେ ଜାଣିନୁ, ମୁଁ ଆଉ ମୋ ସାଙ୍ଗ ସୁବ୍ରତ ସେ ରାସ୍ତାରେ ଚେଷ୍ଟା କରି କରି ଯିବୁ, ପହଞ୍ଚିବୁ। ଆପଣଙ୍କ ପାଖରେ ଭିଡ଼ିଓଟା ନିହାତି ଦେଖିବେ, ସବସ୍କ୍ରାଇବ୍ କରିବେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଆମକୁ ଏଇଠୁ ଆରମ୍ଭ ହେଇଗଲା ଆମର ଅଫ୍ ରୋଡ଼ ଡ୍ରାଇଭିଂ। ପାଖରେ ଜଣେ ଥିଲେ ବାବୁ, ତାଙ୍କୁ ପଚାରିଲୁ ରାସ୍ତାଟା ଠିକ୍ ଅଛି ତ? ସେ ରାସ୍ତା ତ ଠିକ୍ ଅଛି, ଚାରି ଚକିଆ ପଳେଇ ଯାଉଛି, ଆଉ ଦୁଇ ଚକିଆ କେମିତି ଯିବନି? ଚାଲନ୍ତୁ, ଆମ ଦୁଇ ଚକିଆର କେତେ କମାଲ ଆଜି ଦେଖିବା। ଏବେ ଆମେ ଏଣ୍ଟ୍ରି କରୁଛୁ ଦଲକି ଅଭୟାରଣ୍ୟ ଭିତରକୁ, ସରି, ଦଲକି ଅଭୟାରଣ୍ୟ ନୁହେଁ, ହଦଗଡ଼ ଅଭୟାରଣ୍ୟ ଭିତରେ। ଆଉ ଡ୍ରାଇଭର ସିଟ୍ରେ ବସିଛନ୍ତି ମିଷ୍ଟର ସୁବ୍ରତ ପଣ୍ଡା। ଗାଡ଼ିକୁ ଘୁ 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 କରି ଉଠେଇ ଚାଲିଛନ୍ତି। ବର୍ତ୍ତମାନ ପାହାଡ଼ ଚଢ଼ୁଛୁ, ଆଉ ପ୍ରୋବାବଲି ଏଇଟା ଆମର ପ୍ରଥମ ଅଫ୍ ରୋଡ଼ ପାହାଡ଼ ଚଢ଼ିବା। ଦେଖିବା ଆଗକୁ କ'ଣ ଆସୁଛି। ଏବେ ଆମେ ଯାହା ଜାଣିବାକୁ ପାଇଲୁ, ଏଠି ଗୋଟେ ଚେକପୋଷ୍ଟ କରାହେଇଛି। ଚେକପୋଷ୍ଟରେ ସାଧାରଣତଃ ଯେଉଁ ବାହାରୁ ଆସୁଛନ୍ତି ଲୋକମାନେ, ତାଙ୍କର ଏଣ୍ଟ୍ରି କରାଯାଉଛି। ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏଇ ଯେଉଁ ହଦଗଡ଼ ଅଭୟାରଣ୍ୟ ମୁଖ୍ୟତଃ ବଣୁଆ ଦନ୍ତା ହାତୀ ପାଇଁ ଗୋଟେ ସେଫ୍ ସ୍ଥାନ। ଆଉ ବଣୁଆ ଦନ୍ତା ହାତୀଙ୍କର ପ୍ରାଦୁର୍ଭାବ ଏଠି କହିଲେ ନ ସରେ। ତେଣୁ ଅନ୍ୟ କେଉଁ ସମୟରେ ଆସିଲେ ଆପଣଙ୍କ ବଣୁଆ ଦନ୍ତା ହାତୀ ସବୁ ମିଳିବେ। ଆଉ ବର୍ତ୍ତମାନ ତ ଆମେ ଯାଉଛୁ, ଦେଖିବା ଦନ୍ତା ହାତୀ ମିଳିଲେ ଆମେ ଧାଇଁବା, ଆଉ କ'ଣ କରିବା। ଆମେ ପାଖାପାଖି 4 କିଲୋମିଟର ଆସି ସାରିଲୁଣି, ଆଉ ଜଣା ନାହିଁ ଆଗକୁ କେତେ ବାଟ ଆମେ ଯିବୁ। ଜଙ୍ଗଲ ଭିତରେ ଦେଇ ଯାଉଛୁ, ଆଉ ଅଟକିବାର ତ ଗୋଟେ ପ୍ରଶ୍ନ ନାହିଁ। ବହୁତ ସମୟ ପରେ ଜଣେ ଲୋକ ଦେଖା। କେତେ ବାଟ ଆହୁରି? 3 କିଲୋମିଟର ଆହୁରି ଅଛି। ସିଧା ଏମିତି ରାସ୍ତା ଅଛି ନା ଆଉ ଖରାପ ଖରାପ ରାସ୍ତା ନାହିଁ ତ? ଆଉ ବର୍ତ୍ତମାନ ସେକେଣ୍ଡ ୱାଟର କ୍ରସିଂ ଆସୁଛି, ରିଭର କ୍ରସିଂ ବି କହିପାରିବା ଆମେ, ଛୋଟ ରିଭରଟା।
ହେଇଯିବେ।
ଦଲକି ଦେଖ, ଆମ ଦଲକି ଗାଡ଼ିଟା ଏଇଠି ପାର୍କିଂ କରିବାକୁ ପଡ଼ିବ। ସାଙ୍ଗମାନେ, ଆମେ ଆଜି ଆସି ପହଞ୍ଚି ଯାଇଛୁ ଦଲକିରେ। ବହୁତ କଷ୍ଟଦାୟକ ଥିଲା ଆମର ଏଠି ପହଞ୍ଚିବା, ରାସ୍ତା କେବେ ଜାଣିନଥିଲୁ।
ବହୁତ ଗରମ ହେଉଛି, ଗୁଳୁଗୁଳି ବି ଅଛି। ଆଉ ଯାହା ବି ହଉ, ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଦଲକି କ'ଣ, ଏଠିକାର ବିଶେଷତ୍ୱ କ'ଣ, କ'ଣ ପାଇଁ ଏହା ଫେମସ୍। ଚାଲନ୍ତୁ ଦେଖିବା।
এই যে ବନଲତା ପାହାଡ଼।
ମୁଁ ଜାଣିନଥିଲି ବର୍ତ୍ତମାନ କେମିତି ଡଙ୍ଗାରେ କେବେ ବସିବାର ଏକ୍ସପିରିଏନ୍ସ ନଥିଲା। ତଥାପି ଆଜି ଏ ଜାଗାରେ ପହଞ୍ଚିଲା ପରେ ଗୋଟେ ମାଛ ଧରା ଡଙ୍ଗା, ଛୋଟ ଡଙ୍ଗାଟା, ସାଳନ୍ଦୀ ନଦୀ ଭିତରେ ଆଡ଼କୁ ଆମେ ଯାଉଛୁ ଖାଲି ବୁଲେଇବା ପାଇଁ। ମୋ ସାଙ୍ଗରେ କୁନି ପିଲାଟି ଅଛି, ସଞ୍ଜୟ। ନୂଆ ଏକ୍ସପିରିଏନ୍ସ। ଗରମ ବି ବହୁତ ଜୋରରେ ହେଉଛି। ଏଇଟା ଦଲକି ଗାଁଟି ହଦଗଡ଼ ପଞ୍ଚାୟତରେ ଆସିଛି, ନାଇଁ? ହଦଗଡ଼ ପଞ୍ଚାୟତରୁ ଏଠୁ କମ୍ ସେ କମ୍ 15 କିଲୋମିଟର ଦୂର ହେବ, ନୁହେଁ କି? ଆହୁଲା ନାହିଁ, ଚପଲରେ କାମ ଚଳା ହେଉଛି ଅଳ୍ପ ସମୟ ପାଇଁ। ବେଶୀ ଭିତରକୁ ଆମେ ଯିବାକୁ ସାହସ ହେଉନି। ଏବେ ଫେରିବାର ବେଳ।
এই যে ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଓ ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା। এই যে ବନଲତା ପାହାଡ଼।